ଆପଣ ଭାବିଥିଲେ କେବେ ନବୀନ ପଟ୍ଟନାୟକ ହାରିବେ ନାହିଁ, ନବୀନ ପଟ୍ଟନାୟକ ଅପରିଦ୍ୱନ୍ଦ୍ୱୀ ନବୀନ?
ମୁଁ ଭାବୁଛି ଭାରତ ବର୍ଷରେ ଆମର ଓଡ଼ିଶା ରାଜନୀତିରେ ମୁଁ ଜଣେ ମୁଁ ଭାବୁଛି, ଜଣେ ତ ଆତ୍ମଗର୍ବୀ କରିବା କଥା ନୁହେଁ, କିନ୍ତୁ ମୋର ବିଶ୍ୱାସ ଥିଲା ଯେ ଲୋକେ ଯେତେବେଳେ ଚାହିଁବେ ପରିବର୍ତ୍ତନ କରିବେ।
ହଁ, ହେଇଥିବ।
କାହିଁକି ନା 1990 ମସିହା ମୁଁ ଏକ୍ଜାମ୍ପଲ୍ ଦେଉଛି। 1990 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, କେହି ବି ଭାବିନଥିଲେ ଯେ କଂଗ୍ରେସ ଦଳ ମାତ୍ର 10ଟି ସିଟ୍ ପାଇବ, ଏତେ ବଡ଼ ରାଜନୈତିକ ପାର୍ଟି।
ଆସିବ
ତ ସେତେବେଳେ ଯେଉଁଭଳି ଆସିଥିଲା, ତା ପରବର୍ତ୍ତୀ ଅବସ୍ଥାରେ ବିଜୁ ପଟ୍ଟନାୟକ କେମିତି ଲୋକେ ପାଶୋରି ଗଲେ। ତେଣୁ
ତ ଆପଣ ଏକମାତ୍ର ଜାଣିଥିଲେ ନବୀନ ପଟ୍ଟନାୟକ ପରିବର୍ତ୍ତନ ହେବ।
ନାଇଁ, ଏକମାତ୍ର ବୋଲି କହୁନି, ମାନେ ପରିବର୍ତ୍ତନ ଏମିତି କୋଉଠି କୌଣସି କୋଉଠି ନାହିଁ। ଏବେ ଯେମିତି 28 ବର୍ଷ କାଳ ୱେଷ୍ଟବେଙ୍ଗଲରେ କମ୍ୟୁନିଷ୍ଟ ଶାସନ କଲେ।
ଶାସନ ରହିଲା।
ଅସ୍ତିତ୍ୱ ଅଛି କି?
ନା। ତାପରେ ମମତା ବାନାର୍ଜୀ ତାଙ୍କ ଅଶିଷ
ଏବେ କ'ଣ ହେଲା? 15 ମାସ ହେଇନାହିଁ। ତ ଆଜି ଯାହାକୁ ବରଖାସ୍ତ କଲେ ମମତା ବାନାର୍ଜୀ, ସିଏ ବିରୋଧୀ ଦଳର ନେତା ହେଇଗଲା। କେମିତି ହେଲା?